ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଭିଡିଓ ଉପରେ, କେମିତି ଯୁବକ ଜଣକ ଖୁବ୍ ରେସ୍ରେ ବାଇକକୁ ଏନ୍ଏଚ୍ରେ ଉଡ଼ାଉଛନ୍ତି ଆଉ ରାସ୍ତା ଉପରେ ପିକଅପ୍ ଭ୍ୟାନକୁ ରଖ ରଖ କହି ଚିଲ୍ଲାଉଛନ୍ତି। ତେବେ ଯୁବକ ଜଣକ କାହିଁକି ଏତେ ରାତିରେ ଏମିତି କାମ କରୁଛନ୍ତି ଭାବି ଆପଣଙ୍କ ମନକୁ ବି ଆସୁଥାଇପାରେ ଅନେକ ପ୍ରଶ୍ନ। ତେବେ ଏଠି ଯୁବକ ଜଣକ ବାଇକକୁ ଉଡ଼ାଇ ଷ୍ଟାଇଲ ମାରୁନଥିଲେ, ବରଂ ବଞ୍ଚାଇଥିଲେ ଗୋମାତାଙ୍କର ଜୀବନ। ତେବେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଯେଉଁ ପିକଅପ୍ ଭ୍ୟାନକୁ ଯୁବକ ଜଣକ ଅଟକାଉଥିଲେ, ସେଥିରେ ଭର୍ତ୍ତି ରହିଥିଲେ ଗୋମାତା। ଓଡ଼ିଶାରୁ ନେଇ ବାହାର ରାଜ୍ୟକୁ ଚାଲାଣ କରୁଥିବା ବେଳେ ଦେଖି ଦେଇଥିଲେ ଗୋରକ୍ଷକ ଯୁବକ ଆଉ ରାସ୍ତା ଉପରେ ପିକଅପ୍ ଭ୍ୟାନକୁ ରୋକିବା ପାଇଁ ବାଇକ୍ ଧରି ଗୋଡ଼ାଇଥିଲେ। ହେଲେ କିଏ ଜାଣିଥିଲା ଗୋମାତାଙ୍କୁ ରକ୍ଷା କରିବାକୁ ଯାଇ ଚାଲିଯିବ ଗୋରକ୍ଷକଙ୍କର ଜୀବନ। ହଁ ଆଜ୍ଞା, ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାହାନାଗା ବ୍ଲକ 16 ନମ୍ବର ଜାତୀୟ ରାଜପଥ ଖନ୍ତାପଡ଼ା ଥାନା ପଣପଣା ନିକଟରେ। ଏକ ଗୋରୁ ବୋଝେଇ ଗାଡ଼ିକୁ ଅଟକାଉଥିବା ବେଳେ ଦୁର୍ଘଟଣାର ଶିକାର ହୋଇ ଯୁବକଙ୍କର ହୋଇଯାଇଛି ମୃତ୍ୟୁ ଏବଂ ଅନ୍ୟ ଜଣେ ଯୁବକ ଏବେ ଗୁରୁତର ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସୂଚନା ଅନୁସାରେ, ଗତକାଲି ବିଳମ୍ବିତ ରାତିରେ ଗୋରୁ ଚାଲାଣ ହେଉଥିବା ଖବର ପାଇ କିଛି ଗୋ ସୁରକ୍ଷା ବାହିନୀର ଯୁବକମାନେ ପିକଅପ୍ ଭ୍ୟାନକୁ ଅଟକାଇବା ପାଇଁ ତାର ପିଛା କରିଥିଲେ। ତେବେ ଗାଡ଼ିଟି ଦ୍ରୁତ ଗତିରେ ଯାଉଥିବା ବେଳେ ଖନ୍ତାପଡ଼ା ଥାନା କସବା ଜୟପୁର ପଞ୍ଚାୟତ ଅଳସୁଆ ଗ୍ରାମର କୃପାସିନ୍ଧୁ ବେହେରା ଓ ଲମ୍ବୋଧର ମହାପାତ୍ର ଏକ ବାଇକ୍ରେ ଗାଡ଼ିକୁ ପିଛା କରିଥିଲେ। ଆଉ ଗୋମାତାଙ୍କୁ ନେଇ ଯାଉଥିବା ଗୋ ମାଫିଆ ଧରା ପଡ଼ିଯିବା ଭୟରେ ଗୋରୁ ବୋଝେଇ ଗାଡ଼ିକୁ ଖୁବ୍ ସ୍ପିଡରେ ନେଇଥିଲେ। ଆଉ ଖନ୍ତାପଡ଼ା ନିକଟ ପଣପଣା ନିକଟରେ ବାଇକ୍ରେ ଯାଉଥିବା ଦୁଇ ଜଣ ଗୋରକ୍ଷକଙ୍କୁ ଧକ୍କା ଦେଇ ଫେରାର ହୋଇଯାଇଥିଲେ। ଯେଉଁଥିରେ ଘଟଣାସ୍ଥଳରେ ଦୁଇ ଜଣ ଗୋରକ୍ଷକଙ୍କୁ ସାଙ୍ଗେ ସାଙ୍ଗେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଜଣଙ୍କ ଅବସ୍ଥା ଗୁରୁତର ରହିଥିବା ବେଳେ କୃପାସିନ୍ଧୁ ବେହେରାଙ୍କର ହୋଇଯାଇଛି ମୃତ୍ୟୁ। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏବେ ଗୋ ମାଫିଆଙ୍କ ଗାଡ଼ିକୁ ଜବତ କରିଛି। ତେବେ ଅନ୍ୟ ଯୁବକ ଲମ୍ବୋଧରଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଏବେ ବାଲେଶ୍ୱର ଓ ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଏ ଘଟଣାରେ ପୋଲିସ ମଧ୍ୟ ଅଧିକ ତଦନ୍ତ ଆରମ୍ଭ କରିଛି।
କାଲି ବିଳମ୍ବ ରାତିରେ ଗୋଟେ ଆକ୍ସିଡେଣ୍ଟ ହେଇକି ଦୁଇ ଜଣ ଲୋକ ଆସିଥିଲେ। ଯାହା ଜଣା ପଡ଼ୁଥିଲା, ସେମାନେ ଗୋମାତା ଗାଈକୁ ଗୋଡ଼େଇବାକୁ ଯାଉଥିଲେ ତାଙ୍କର ଗାଡ଼ିକୁ। ଆଉ ସେମାନେ ଆସିଲା ପରେ ଆମେ ଦେଖିଲୁ ଜଣେ ମୃତ ଘୋଷଣା କରାହେଲା ଆଉ ତାଙ୍କର ଘର ପଞ୍ଚଲିଙ୍ଗେଶ୍ୱର ବୋଲି ଜଣାପଡ଼ୁଥିଲା। ଆଉ ଜଣେ ଅଛନ୍ତି ଯେଉଁ ଲମ୍ବୋଦର ମହାପାତ୍ର ବୋଲି, ସେ ବହୁତ ସିରିୟସ୍ ଥିଲେ। ତାଙ୍କର ମୁଣ୍ଡରେ ଗୋଟେ ବଡ଼ ଲାସରେସନ୍ ଥିଲା। ଆମେ ତାଙ୍କୁ ତୁରନ୍ତ ପ୍ରାଇମେରୀ ଚିକିତ୍ସା ଦେଇ ତାଙ୍କୁ ତାଙ୍କର ଲାଇଫ୍ ସେଭିଂ କରିବା ପାଇଁ ଆମେ ସାଙ୍ଗେ ସାଙ୍ଗେ ବାଲେଶ୍ୱର ଏଫ୍ଏମ୍ସିକୁ ପଠାଇଲୁ।
ବାଲେଶ୍ୱରରୁ ସନ୍ଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।